ଦାଦା, ଟିକେ ଆସ ତ, ଟିକେ କହିବ, ଆସ।
ମୋର୍ ନାଁ ବୃନ୍ଦାବନ ବେହେରା, ବଲାଙ୍ଗୀରର ସୁତପଡ଼ା। ଏଇଟା ବାବାର୍ ନିକେ ଆମେ ପ୍ରତ୍ୟେକ ବର୍ଷ ଆଏସୁଁ ପାଏନ୍ ଢାଲି, ଆଉ ସୁକତେଲ ନଦୀରୁ ଆନିକରି ଆମେ ବାବା ନ ଢାଲସୁଁ। ଆଉ ଯେନ୍ଟା ମାନସିକ କରିଥିସୁଁ ସେଟା ସଭେ ତ କରିଥିସନ୍, ଆମେ ବି ଏନ୍ତା ପାଏନ୍ ଆଇକରି ଢାଲସୁଁ। ନାଇଁ, ମନ୍ଦିର ଭିତରେ ତ ଆଇଲା ବହୁତ ଅସୁବିଧା ହେଲା, ଟେଲା ପେଲା ବହୁତଟେ ହେଲା। ପ୍ରଶାସନ ବି ଟିକେ ଧ୍ୟାନ ଦେଇକରି ଲାଇନ୍ରେ ଆଇବାର୍ କଥା, ଯେହେତୁ ସଭେ ଆଇଲେ ସବକର୍ ସୁବିଧା ହେବା। ବାକି ପ୍ରଶାସନ ଟିକେ ଧ୍ୟାନ ନାଇଁ ଦେବାର୍, ଯେହେତୁ ଲାଇନ୍ରେ ଆଇଲେ ସଭେ ଢାଲି ପାରବେ, ସବକର୍ ଟାଇମ୍ ଅସୁବିଧା ସୁବିଧା ହଉଛେ। ନାଇଁ, ମନ୍କେ ତ ବହୁତ ଭଲ୍ ଲାଗୁଛେ। ସବୁ ସୋମବାର ଆଏସୁଁ ଆମେ ଲୋକନାଥ ବାବା ନିକେ, ଆଉ ପାନି ଢାଲି କରି ଯାଏସୁଁ।
ଆଜି ରାତି 3ଟାରେ ମନ୍ଦିର ଖୋଲା, ପ୍ରଥମ ସୋମବାର। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପୂର୍ଣ୍ଣାଙ୍ଗ ଭୂ ସମୁଖଧରମ, ବନ୍ଦେ ପଶୁନାମପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନ, ବନ୍ଦେ ମୁକୁନ୍ଦ ପ୍ରିୟମ। ଆଜି ରାତି 3ଟାରେ ମନ୍ଦିର ଖୋଲା ହେଲା। ପୂଜା ହେଲା ପରେ ବହୁତ ଭକ୍ତ ଅଛନ୍ତି। ଭକ୍ତ ବହୁତ ଲାଇନ୍ ଲଗେଇଛନ୍ତି। ପ୍ରଶାସନକୁ ଆମେ କହୁଛୁ, ବାରମ୍ବାର ଫୋନ୍ କଲା ସତ୍ତ୍ୱେ ପ୍ରଶାସନ ବି ଆସିବାରନି। ଆଉ ଏଥିପାଇଁ ବହୁତ ଭିଡ଼ ଚାଲିଛି। ଭକ୍ତମାନେ ଦର୍ଶନ କରୁଛନ୍ତି ଆସ୍ତେ ଆସ୍ତେ। ଆଉ ଲାଇନ୍ରେ ଅଛନ୍ ଭକ୍ତମାନେ, ଲାଇନ୍ରେ ଆଉଛନ୍, କିନ୍ତୁ ବହୁତ ଭିଡ଼ ଅଛେ। ପ୍ରଶାସନ ଟିକେ ହେଲେ ଆର୍ ଟିକେ ସୁବିଧା ହେବା।
ହେଟା ତ ଆସ୍ମା, ରାତି ନ ଆସିଥିସୁ ଆମେ ହେଟା।
ମୋ ନାଁ ହେଉଛି ରାମାନନ୍ଦ ଥନାପତି। ମୁଁ ଏ ଧବଳେଶ୍ୱର ମହାଦେବ ଐତିହାସିକ ପୀଠର ପୂଜକ। ମନ୍ଦିର ଆଜି ଆମ କାର୍ଯ୍ୟ ଅନୁସାରେ ଆମେ ମନ୍ଦିର 2:30ରେ ଖୋଲିଲୁଣି ଏବଂ ବୋଲବମ୍ ଭକ୍ତ ତଥା ଶ୍ରଦ୍ଧାଳୁମାନେ ଧାଡ଼ି ହୋଇକରି କ୍ରମାନ୍ୱୟରେ ଶ୍ରୀ ଧବଳେଶ୍ୱର ଦର୍ଶନ, ତାପରେ ଯେନ୍ମାନେ କାବଡ଼ିଆ ବୋଲେ ଆସିଥିଲେ, ସେମାନେ ତାଙ୍କୁ ଶ୍ରୀ ଧବଳେଶ୍ୱର ମହାଦେବ ବାବାଙ୍କୁ ଜଳ ଅର୍ପଣ କରି ମା ଭୈରବୀ ମାଙ୍କ ଦର୍ଶନ କରିକିରି ସେମାନେ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଏ ମନ୍ଦିର ହେଉଛି ବହୁତ ସର୍ବପୁରାତନ ମନ୍ଦିର ଏବଂ ଏହା 1200 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୁଏ। ଯେତେବେଳେ ଆମ ଏଇଟା ପାଟଣା ଷ୍ଟେଟ୍ ଥିଲା, ସେଇ ସମୟରେ ଏଇଠି ରମେଦେବ ଶାସନ କରୁଥିଲେ ଏବଂ ତାଙ୍କର ଏଇ 8ଟା ଗଡ଼ ଥିଲା। 8ଟା ଗଡ଼ ଭିତରେ ଏଇ କଅଗାଁ ଗଡ଼ ମୁଖ୍ୟ ଥିଲା। ଏବଂ ଦିନେ ଏଇଟା ଯେହେତୁ ଆମେ ଆଜି ଠିଆ ହେଇଛୁ, ଏଇଟା ଆକ୍ଚୁଆଲି ପ୍ରକୃତରେ ସେ ସମୟରେ ଘୋଡ଼ାଶାଳ ଥିଲା। ରାଜା ପ୍ରତ୍ୟେକ ଦିନ ଏଠାରେ କ'ଣ କରନ୍ତି? ଘୋଡ଼ା ଦୌଡ଼ କରନ୍ତି। ଅଚାନକ ଦିନେ ଘୋଡ଼ା ଦୌଡ଼ ହେଇଛି ଏବଂ ଘୋଡ଼ାର ଖୁର ବାଜିକିରି ଲିଙ୍ଗରେ ଆଘାତ ହେଲା, ଯେଉଁଟା ବର୍ତ୍ତମାନ ଆପଣ ଲିଙ୍ଗରେ ଦେଖିଲେ ସେ ଘୋଡ଼ା ଚିହ୍ନଟା ଅଛି। ସେଇଦିନ ଯେତେବେଳେ ମହାରାଜ ତାଙ୍କ ଗଡ଼କୁ ପ୍ରତ୍ୟାବର୍ତ୍ତନ କଲେ, ରାତିରେ ବାବା ସ୍ୱପ୍ନ ଦେଲେ ଯେ ହେ ରାଜା, ମୁଇଁ ତୁମର ଷ୍ଟେଟ୍ ପାଟନା ଷ୍ଟେଟ୍ରେ ଆବିର୍ଭାବ ହେଇଛି ଆଉ ମୋର ଥଇଥାନ କର। ତ ରାଜା ଭୟଭୀତ ହେଇ ତା ସକାଳେ ସୈନ୍ୟ ସାମନ୍ତ ସହ ଆସିଲେ, ଦେଖିଲେ ଏବଂ ସେ ପରୀକ୍ଷା କରିବା ପାଇଁ ଦେଖିଲେ ଯେ ଲିଙ୍ଗ ପ୍ରକୃତିରେ ଲିଙ୍ଗ ନା କ'ଣ। ତାପରେ 30ରୁ 50 ହାତ ଖୋଲିଲା ପରେ ଦେଖାଗଲା ଯେ ଲିଙ୍ଗ କେଉଁଠି ବଡ଼ ଅଛି, କେଉଁଠି ଛୋଟ ଅଛି ଏବଂ ତାହା ମାନେ ବହୁତ ଭିତରକୁ ଅଛି। ତ ସେ ରାଜା ବୋଲେ, ନା ନା, ଏଇଟା ସେ ଧବଳେଶ୍ୱର ବାବା ଉତ୍ପତ୍ତି ହେଇଛନ୍ତି ବୋଲି କହି ପୁଣି ଏଠାରେ ଗୋଟେ ମନ୍ଦିର ସ୍ଥାପନ କରିଦେଲେ ଏବଂ ସେଇଦିନଠାରୁ ଏହା ପ୍ରତ୍ୟହ ପୂଜା ଚାଲିଛି। ଏବଂ ମାହାତ୍ମ୍ୟ ହେଲା ଯେ ଏଠାକୁ ଯିଏ ଦର୍ଶନ କରି ଆସନ୍ତି, ସେ ମାନେ ସଅଳ ସେ ବରପ୍ରାପ୍ତି କରନ୍ତି, ତାଙ୍କର ସବୁ ମନୋକାମନା ପୂର୍ଣ୍ଣ ହୁଏ। ଏବଂ ଆହୁରି ମାନେ ବିଶେଷ ମାହାତ୍ମ୍ୟ ରହିଛି, ଯଦି କୌଣସି ଜଣକୁ ବିଷଧର ସାପ କିମ୍ବା ବିଛା କାମୁଡ଼ି ଦିଏ, ଯଦି ଏଠାରେ ସିଏ ଶରଣାପନ୍ନ ହୁଏ ବାବାଙ୍କର, ତାହେଲେ ସେ ସେଇ ରୋଗରୁ ଆରୋଗ୍ୟ ଲାଭ କରେ।
ମୋ ନାଁ ଯଶୋବନ୍ତୀ ପଟେଲ, ସତେପାଲିର ମୁଇଁ।
ହଁ, ମୋ ପରିବାରର ସୁଖ ସମୃଦ୍ଧି ପାଇଁ ମୁଁ ଆସିଥିଲି ଭଗବାନଙ୍କ ପାଖରୁ। ଆଜି ସୋମବାର, ଶ୍ରାବଣ ସୋମବାର ଆଜି ଫାଷ୍ଟ। ମୁଁ ଯେତେବେଳେ 9 କ୍ଲାସ୍ ପଢ଼ୁଥିଲି, ସେଇ ଟାଇମ୍ରୁ ପାଳନ କରି ଆସୁଛି ଆଉ ଏଇ ମନ୍ଦିରକୁ ମୁଁ ସେଇ ଟାଇମ୍ରୁ ବି ଆସୁଛି। ମୋ ପରିବାର ସୁଖରେ ରୁହନ୍ତୁ, ସେଇଟା ମାଗିଲି। ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ ମୋ ଫ୍ୟାମିଲିକୁ।
ଘର ହେଉଛି ବଲାଙ୍ଗୀର ଜଗନ୍ନାଥପଡ଼ା। ମୋ ନାଁ ହେଉଛି ଶ୍ୟାମ। ଆଜି ଆମେ କଅଗାଁ ଶିବ ମନ୍ଦିରକୁ ଆସିଛୁ ଆଉ ପ୍ରଥମ ସୋମବାର ଆମେ ମହାଦେବଙ୍କର ଉପାସ କରିଛୁଁ ଆଜି ଆଉ ମନସ୍କାମନା କରିଛୁଁ, ଆମର ସବୁ ସୁଖ ଦୁଃଖ ପ୍ରଭୁ ହାର ଗୁହାର ଶୁଣିକିରି ଆମକୁ ଭଲ କରି ରଖିଥିବେ।
ନା କମ୍ବୁ ମେହେର, ମୁଇଁ ଚନ୍ଦନଭାଟିର ବାସିନ୍ଦା। ଇଟା ବହୁତ ପୁରାତନ ମନ୍ଦିର ଏ, କଅଗାଁ ମନ୍ଦିରଟା। ଏଠାରେ ବିଶ୍ୱାସ ଅଛି, ଯେନ୍ଟା ମନରେ ଭାବିଥିବ, ଯେଉଁଟା ମନସ୍କାମନା କରିଥିବ, ସେଇଟା ସବୁବେଳେ ଭଗବାନ ପରିପୂର୍ଣ୍ଣ କରନ୍ତି।